ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର, ଏବେ ଗହମ ଚାଉଳ ସହିତ ମିଳିବ ମାଗଣାରେ ଏହି ସାମଗ୍ରୀ। ତେବେ ଦର୍ଶକ, କ'ଣ ରହିଛି ରିପୋର୍ଟ ନିହାତି ଭାବେ ଜାଣିବା। ବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା, ତାକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ରଖିବେ। ଯଦି ଆପଣ ରାସନ କାର୍ଡ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶର ଅନେକ ରାଜ୍ୟରେ One Nation One Ration Card ଅଧୀନରେ ହିଁ କେନ୍ଦ୍ର ସରକାର ମାଗଣା ରାସନ ଦେଉଛନ୍ତି। ଏହି ସ୍କିମ୍ ମାଧ୍ୟମରେ ଆପଣ ଯେଉଁ ସ୍ଥାନରେ ଥିଲେ ବି ରାସନ ସାମଗ୍ରୀ ଯେକୌଣସି କଣ୍ଟ୍ରୋଲ ଦୋକାନରୁ ଉଠାଇ ପାରିବେ। ରାସନ ପାଇଁ ଆଉ ନିଜସ୍ୱ ଠିକଣାକୁ ଯିବାକୁ ପଡ଼ିବ ନାହିଁ ଏହି ସ୍କିମ୍ ଅଧୀନରେ। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଦେଶରେ ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣା ଗହମ ଓ ଚାଉଳ ସହିତ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ମଧ୍ୟ ଦିଆଯାଉଛି। କିନ୍ତୁ ସୂଚନା ଅନୁଯାୟୀ, ଆଗାମୀ ଜୁନ୍ 1 ପରେ ଅନେକ ରାଜ୍ୟରେ ମାଗଣା ରାସନ ଉପରେ ପରିବର୍ତ୍ତନ ଦେଖିବାକୁ ଯାଉଛି। ବର୍ତ୍ତମାନ ସରକାର 3 କିଲୋ ଗହମ ଏବଂ 2 କିଲୋଗ୍ରାମ ଚାଉଳ ମାଗଣା ଦେଉଛନ୍ତି, ଯାହା ଗରିବ ଲୋକଙ୍କୁ ମାଗଣା ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ଖାଦ୍ୟ ମନ୍ତ୍ରୀଙ୍କ ଠାରୁ ମିଳୁଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ଏପରି ସୁବିଧା ଦିଆଯାଇଛି, ଯାହା ଗରିବ ଲୋକଙ୍କୁ ସାହାଯ୍ୟ କରୁଛି। ସେହିପରି ଏହି ପର୍ଯ୍ୟାୟରେ ଉତ୍ତରାଖଣ୍ଡ ସରକାର 23 ଲକ୍ଷ ପରିବାରକୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଯୋଗାଇବାକୁ ଯୋଜନା କରିଛନ୍ତି, ଯାହା ନିହାତି ଏକ ସ୍ୱାଗତଯୋଗ୍ୟ। ଅନ୍ୟପଟେ ଉତ୍ତରାଖଣ୍ଡର ଖାଦ୍ୟମନ୍ତ୍ରୀ କହିଛନ୍ତି, ବିଭାଗ ମଧ୍ୟ ଏହି ଯୋଜନା ପାଇଁ ବଜେଟ୍ ପ୍ରସ୍ତାବ ପ୍ରସ୍ତୁତ କରିଛି, ଯାହା ଆଗକୁ ନିଷ୍ପତ୍ତି ନିଆଯିବ। ଆଗକୁ ଥିବା କ୍ୟାବିନେଟ୍ ବୈଠକରେ ମଧ୍ୟ ଏହା ଉପସ୍ଥାପନ କରାଯିବ। ଏହି ଯୋଜନା କାର୍ଯ୍ୟକାରୀ ହେବା ପରେ ରାଜ୍ୟକୁ ପାଖାପାଖି 65 ଲକ୍ଷ କୋଟି ଟଙ୍କା ଅତିରିକ୍ତ ବହନ କରିବାକୁ ପଡ଼ିବ। ତେବେ ଦର୍ଶକ, ଏ ଥିଲା ରାସନ କାର୍ଡ଼କୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ରଖିବେ, ଯାହାଫଳରେ ରାସନ କାର୍ଡ଼ ଆଗକୁ ଯେକୌଣସି ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ନିଜ ଫୋନ୍ରେ ପାଇପାରିବେ।